ବର୍ତ୍ତମାନ ଆମ ପାଇଁ ଦ୍ୱିତୀୟ ସ୍କୋପ ଆଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଯୋଉଟାକି ବହୁତ ବଡ଼ ବନ୍ଦର ଇଣ୍ଟରନ୍ୟାସନାଲ ସ୍ତରରେ ହେବ ଆଉ ବହୁତ ଲୋକଙ୍କ ପାଇଁ ଜୀବିକା ଅର୍ଜନ କରାଇବ, ଯେଉଁଥିରେ କି ଲୋକମାନଙ୍କର ବ୍ରହ୍ମପୁର ସାଥିରେ ତାର ପାଖାପାଖି ଲୋକଙ୍କର ବି ଉପକାରରେ ସେମାନେ ସେଇ ବନ୍ଦରର କାର୍ଯ୍ୟଶୈଳୀ ଲାଗିପାରିବ ଆଉ ସମସ୍ତେ ସେଇଥିରେ ଉପକାର ପାଇପାରିବେ। ବ୍ରହ୍ମପୁର ଏମକେସିଜିରେ ତ ତିନିଟା ଡିଷ୍ଟ୍ରିକ୍ଟର ଲୋକମାନେ ଡିପେଣ୍ଡ ଥିଲେ, କିନ୍ତୁ ଆଜି ଆହୁରି ଗୋଟେ ବଡ଼ ଜିନିଷ ହେଇଗଲା, ଯୋଉଟାକି ବିଶ୍ୱସ୍ତରୀୟ ସେବା। ଲୋକମାନଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, ଆଜି ଗୋଟେ ବର୍ନ ହେଇଗଲା, ଆଜି ଗୋଟେ ସ୍ନେକ୍ର ଟ୍ରାଜେଡି ହେଇଗଲା, ସବୁ କିଛି ଲୋକମାନେ ପାଇପାରିବେ। ଆମମାନେ କଟକ ଉପରେ ଡିପେଣ୍ଡ କରୁଥିଲେ, ଆମମାନେ ୱାଇଜାଗକୁ ଡିପେଣ୍ଡ କରୁଥିଲେ, ଆମମାନେ ପ୍ରାଇଭେଟ ଉପରେ ଡିପେଣ୍ଡ କରୁଥିଲେ ଯେ ଅତ୍ୟାଧୁନିକ ସେବା ପାଇବା, କିନ୍ତୁ ସେସବୁ ସେବା ଆମମାନଙ୍କ ପାଖରେ ହିଁ ପହଞ୍ଚେଇ ଦେଲେ ପ୍ରଧାନମନ୍ତ୍ରୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ସାଥିରେ କାହାର ତୁଳନା ନାହିଁ।
କାମ ନ ମିଳିବା ଯୋଗୁଁ ଯାଉଛନ୍ତି ସୁରତ। ତେଣୁକରି ଯଦି ଓଡ଼ିଶାରେ ବହୁତ 60,000 କୋଟି ଟଙ୍କାର କାମ ହବ ଆଗକୁ ଆଗକୁ ହେଲେ ଆଉ ଯିବେନି। ଆଉ ପ୍ରଧାନମନ୍ତ୍ରୀ ତ ଏବେ ଓଡ଼ିଶାକୁ ଭଲ ଦେଖୁଛନ୍ତି ଆଉ ଡବଲ ଇଞ୍ଜିନ ସରକାର କହିଥିଲେ, ଡବଲ ଇଞ୍ଜିନ କାମ କରୁଛନ୍ତି ଆଉ।